କଟକ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା। ଗୋକନ ସ୍କୁଲ ଖେଳ ଶିକ୍ଷକଙ୍କ ଘରକୁ ଯାଇ ପୋଲିସର ପଚରାଉଚରା। ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର ଓ କଟକରେ ସନ୍ଧ୍ୟା 7ଟା ଯାଏ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ରାଜଧାନୀର ଛାତିରେ ଗର୍ଜିଲେ ଗୁରୁ। ଦରମା ଆଉ ପେନ୍ସନର ଅସଙ୍ଗତି ଦୂର କରିବା ଦାବିରେ ଲୋୟର ପିଏମ୍ଜିରେ 10,000 ଶିକ୍ଷକଙ୍କ ବିଶାଳ ଧାରଣା। ଲଗାତାର 2 ଦିନ ଧରି ଜାରି ରହିଛି ଅହୋରାତ୍ର ଆନ୍ଦୋଳନ। ଆଉ ଏକ ଅଗ୍ନି ପରୀକ୍ଷା ସଫଳ ହେଲା ଚନ୍ଦ୍ରଯାନ 3। ପ୍ରପଲାନ୍ସ ମଡ୍ୟୁଲରୁ ବିଚ୍ଛିନ୍ନ ହେଲା ଲ୍ୟାଣ୍ଡର। ଏବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣର ଲକ୍ଷ୍ୟ। ଟାଇମ୍ସ ନାଉର ଓପିନିଅନ ପୋଲରେ ଏଥର ମଧ୍ୟ ମୋଦି ସରକାର। ଆଜି ଭୋଟ ହେଲେ ଏନ୍ଡିଏକୁ ମିଳିବ 300ରୁ ଅଧିକ ସିଟ୍। ବିରୋଧୀ ଗୋଷ୍ଠୀଙ୍କୁ 160ରୁ 190 ଆସନ। ବିଜେଡିର 12ରୁ 14 ସାଂସଦ ଜିତିବାର ଆକଳନ। ମାଟିରେ ମିଶିଲା ଗଞ୍ଜେଇ ମାଫିଆର ଘର। ବଲାଙ୍ଗୀର ବଡ଼ମାଳ ଗୋଳା ବାରୁଦ କାରଖାନା ପାଖରେ ଥିବା ବିରାଟ କୋଠାରେ ଚଢ଼ିଲା ବୁଲଡୋଜର। ଫପ୍ସି ଛକରେ ମଧ୍ୟ ଜବରଦଖଲ ଉଚ୍ଛେଦ। ପୁରୀ ବୀରହରିକୃଷ୍ଣପୁର ଗାଁରେ ସଂଗ୍ରାମୀ ଜୟ ରାଜଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନିର୍ମଳା ସୀତାରମଣ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଅମୃତ କଳସରେ ଗାଁରୁ ସଂଗ୍ରହ କଲେ ମାଟି। ପୁରୀରେ ଶହୀଦଙ୍କ ଦାୟିତ୍ୱକୁ ସମ୍ବର୍ଦ୍ଧନା।